ସିନ୍ଦୁରର ଅଧିକାରରେ ଇତିଶ୍ରୀ ଆରବକୁ ଦେଖିବାକୁ ଆସିଛନ୍ତି। ଆରବ ଇତିଶ୍ରୀଙ୍କୁ କୁହନ୍ତି, ଇତିଶ୍ରୀ, ତୁମେ ମୋତେ ଛାଡ଼ି କୁଆଡ଼େ ବି ଯାଅନି। ଏକଥା ଦାମିନୀ ଶୁଣି ରାଗିଯାଇ କହୁଛନ୍ତି, ଇତିଶ୍ରୀ ଏ ଘରେ ରହିବେନି। ରଞ୍ଜନ କହୁଛନ୍ତି, ତୁମେ ଏକଦମ ଚୁପ୍ ରୁହ। ଭଲ ହେଲା ପବିତ୍ରା ଦେବୀ ଇତିଶ୍ରୀ ଆଜି ଏଠାକୁ ଆସିଛନ୍ତି, ନହେଲେ ମୁଁ ନିଜେ ଯାଇ ଇତିଶ୍ରୀ ବୋହୂମାଙ୍କୁ ଘରକୁ ଫେରାଇ ଆଣିଥାନ୍ତି। ଦାମିନୀ କୁହନ୍ତି, ଇତିଶ୍ରୀ ଯଦି ଏ ଘରେ ରୁହନ୍ତି ତାହେଲେ ଏ ଘରୁ ମୁଁ ଚାଲିଯିବି। ଆରବ କୁହନ୍ତି, ଯଦି ଇତିଶ୍ରୀ ଏ ଘରୁ ଚାଲିଯାଆନ୍ତି ତାହେଲେ ତାଙ୍କ ସହିତ ମୁଁ ବି ଚାଲିଯିବି। ରଞ୍ଜନ ଏକଥା ଶୁଣି କହୁଛନ୍ତି, କାହାର କୁଆଡ଼େ ଯିବା ଦରକାର ନାହିଁ, ଯାହାର ଏ ଘରୁ ଯିବାର ଇଚ୍ଛା ଅଛି ସେ ଘରୁ ଚାଲିଯାଆନ୍ତୁ। ଏତିକି କହିସାରିବା ପରେ ରଞ୍ଜନ ଇତିଶ୍ରୀଙ୍କୁ କୁହନ୍ତି, ତୁମେ ଆରବକୁ ନେଇ ରୁମ୍କୁ ଯାଅ। ଇତିଶ୍ରୀ ଆରବକୁ ନେଇ ରୁମ୍କୁ ଯାଆନ୍ତି ଆଉ ରୁମ୍ରେ ଯାଇ ଆରବକୁ କୁହନ୍ତି, ଆମେ ମମ୍କୁ ଯାହା କହିଲେ ସେଇଟା ଠିକ୍ ହେଲାନି। ମମ୍ ଏବେ ବହୁତ ରାଗିକି ଅଛନ୍ତି, ସେ ରାଗିକି ଯଦି ସତରେ ଘରୁ କୁଆଡ଼େ ପଳେଇବେ। ଆରବ କୁହନ୍ତି, ରୁହ ଇତି, ମମ୍ ଏବେ ବହୁତ ରାଗିକି ଅଛନ୍ତି, ତାଙ୍କ ପାଖକୁ ଏବେ ଯିବା ଠିକ୍ ହେବନି। ଧନଶ୍ରୀ ତାଙ୍କ ମମ୍କୁ ବୁଝାନ୍ତି, ମମ୍, ତମେ ଭୁଲ ଡିସିସନ୍ ନେଉଛ, ତୁମେ ଏ ଘର ପାଇଁ ବହୁତ ଜରୁରୀ, ତମର ଏ ଘରୁ ଯିବା ଉଚିତ ହେବନି। ଦାମିନୀ କୁହନ୍ତି, ମୁଁ ଯାଉଛି, ଏ ଘରକୁ ଆଉ କେବେ ବି ଆସିବିନି। ଏତିକି କହି ଘରୁ ବାହାରକୁ ଗଲା ପରେ ମିଠୁ, ରଞ୍ଜନ ଆଉ ଲାଲି ଘର ବାହାରେ ଠିଆ ହୋଇ ରହିଛନ୍ତି। ମିଠୁ କୁହନ୍ତି, ଖୁଡ଼ି, ତୁମେ କୁଆଡ଼େ ବି ଯାଅନି, ତୁମର ଏ ଘରେ ବହୁତ ଆବଶ୍ୟକତା ରହିଛି। ଦାମିନୀ କୁହନ୍ତି, ମୋର ଏ ଘରେ କିଛି ବି ଆବଶ୍ୟକତା ନାହିଁ। ଦାମିନୀ କୁହନ୍ତି, ଏ ଘରକୁ ସମ୍ଭାଳିବା ପାଇଁ ଆଉ ଆରବ କଥା ବୁଝିବା ପାଇଁ ଇତିଶ୍ରୀ ଏ ଘରେ ଅଛି, ମୋର କିଛି ଏ ଘରେ ଆବଶ୍ୟକତା ନାହିଁ। ମିଠୁ କୁହନ୍ତି, ତୁମେ ଭୁଲ ବୁଝୁଛ ଖୁଡ଼ି, ଇତିଶ୍ରୀଙ୍କ ଜାଗା ଅଲଗା ଆଉ ତୁମ ଜାଗା ଅଲଗା, ତୁମେ ଦୁଇ ଜଣ ଏ ଘରକୁ ନିହାତି ଦରକାର। ରଞ୍ଜନ କୁହନ୍ତି, ତୁମେ ତୁମ ପୁଅର ଖୁସି କ'ଣ ଜାଣିପାରୁନ ଦାମିନୀ। ଏକଥା ଶୁଣି ଦାମିନୀ କୁହନ୍ତି, ଠିକ୍ ଅଛି, ତୁମେ ଯଦି ଏଇଆ ବୁଝୁଛ ମୁଁ ଏ ଘରୁ ଚାଲିଯାଉଛି। ଏହା କହି ଦାମିନୀ ଘରୁ ବାହାରକୁ ଚାଲିଯାଆନ୍ତି। ଉର୍ବି ଦାମିନୀଙ୍କ ଆଗରେ ଯାଇ ଠିଆ ହୋଇଯାଆନ୍ତି। ଦାମିନୀ ରାଗିଯାଇ କୁହନ୍ତି, କ'ଣ ପାଇଁ ମୋ ଆଗରେ ଠିଆ ହେଲୁ? କ'ଣ ତମେ ମୋତେ ଅଟକାଇବ? ଆଣ୍ଟି, ଆପଣ ଭୁଲ ଡିସିସନ୍ ନେଇଛନ୍ତି। ଯଦି ଆପଣ ଏବେ ଏ ଘରୁ ଚାଲିଯାଆନ୍ତି ତାହେଲେ ଇତିଶ୍ରୀ ଆପଣଙ୍କ ଜାଗା ନେଇଯିବ ଆଉ ସମସ୍ତଙ୍କୁ ତା ହାତ ମୁଠାରେ ରଖିବ। ଆପଣ ଏତେ ବର୍ଷ ଧରି ଯେଉଁ ପୋଜିସନ୍ ଏ ଘରେ ରଖିଛନ୍ତି, ସେ ପୋଜିସନ୍ ସବୁ ଇତିକୁ ମିଳିବ। ଉର୍ବି କଥା ଶୁଣି ଦାମିନୀ ସମସ୍ତଙ୍କୁ କୁହନ୍ତି, ମୁଁ ଏ ଘରୁ କୁଆଡ଼େ ବି ଯିବିନି, ମୁଁ ଏ ଘରେ ରହିବି ମିଠୁ। ଆଉ ଏକ ଏପିସୋଡ଼ ବିଷୟରେ ଜାଣିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।